ଟେଷ୍ଟ ଯେଉଁଟା ଇଣ୍ଟରଭ୍ୟୁ କୁହାଯାଉଛି, ସେଥିରେ ଯେଉଁ ଓଡ଼ିଶାରୁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ମକ୍ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିଛୁ, ଯେଉଁଥିରେ ଗତ ସପ୍ତାହରେ ପାଖାପାଖି ମାନେ 4 ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଆଜି 5 ଜଣଙ୍କର ମକ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଏତଦ୍ୱାରା ଆମର ଯେତିକି ଅଫିସର ମାନେ ଅଛନ୍ତି ଗଞ୍ଜାମ ଜିଲ୍ଲାରେ, ଆମ IG sir ଆରମ୍ଭ କରିକି SP ଅଛନ୍ତି, କମିଶନର, ସବ୍ କଲେକ୍ଟର, ସମସ୍ତେ ମିଶିକି ଆମେ ଗାଇଡ଼ କରୁଛୁ ଇଣ୍ଟରଭ୍ୟୁଟାକୁ କେମିତି ଫେସ୍ କରିବେ ଏବଂ କିଭଳି ଭାବେ କ୍ୱେଶ୍ଚନ୍ସ ସେଇଠି ପଚାରି ପାରନ୍ତି, ସେଟାକୁ ଆମେ କେମିତି ଉତ୍ତର ଦେବା, ୟାକୁ ନେଇକରି ଗୋଟେ ପ୍ରୟାସ ଆମେ ଆରମ୍ଭ କରୁଛୁ। ବହୁତ ସୁନ୍ଦର ଭାବରେ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କର ଭଲ କନଫିଡେନ୍ସ ଲେଭେଲ୍ ରହିଛି, ଭଲ ନଲେଜ ମଧ୍ୟ ରଖିଛନ୍ତି। ସେମାନଙ୍କୁ ଯେଉଁ ଟିପ୍ସ ଆମ ଦ୍ୱାରା ଦିଆଯାଉଛି, ଆମେ ଆଶା କରୁଛୁ ସେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ସେଇଟା ନିଶ୍ଚିତ ସହଯୋଗ କରିବ। ଏବଂ ଇଏ ଯେଉଁ ମକ୍ ଇଣ୍ଟରଭ୍ୟୁଜ୍ ଆଟେଣ୍ଡ କରନ୍ତି, ତା ଦ୍ୱାରା ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ ଏବଂ ଯେତେବେଳେ ଆକ୍ଚୁଆଲ ଇଣ୍ଟରଭ୍ୟୁକୁ ସେମାନେ ଯାଆନ୍ତି, ସେଇଠି ସେମାନେ ଆହୁରି କମ୍ଫର୍ଟେବଲି ଦେଇପାରିବେ, ଯେହେତୁ ଆଗରୁ ସେମାନେ ପ୍ରାକ୍ଟିସ୍ କରିପାରୁଛନ୍ତି। ସେମିତି ଜେନେରାଲି ଦିଲ୍ଲୀରେ ଏ ଟାଇପ୍ର ମକ୍ ଇଣ୍ଟରଭ୍ୟୁଜ୍ ଗୁଡ଼ାକ ଚାଲେ। କେତେ ପିଲାମାନଙ୍କର ସେ ସୁଯୋଗ ପାଇନଥାନ୍ତି ମାନେ ଦିଲ୍ଲୀକୁ ଯାଇକି ମକ୍ ଇଣ୍ଟରଭ୍ୟୁ ସବୁ ଦେବାର। ଆମେ ଅନଲାଇନ୍ ମାଧ୍ୟମରେ ଏ ପଦକ୍ଷେପଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା ଆଗାମୀ ଦିନରେ ଯଦି କିଏ ଚାହିଁବେ ଅଫଲାଇନ୍ ମାଧ୍ୟମରେ ବି ଏଇଠି ଆସିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।
କେତେ ସାର୍, ପିଲାମାନଙ୍କ ଭିତରେ, କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ମଧ୍ୟ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଯେଉଁ ଲାଷ୍ଟ ଟାଇମ୍ ଆମେ ଚାରିଟା ପିଲାଙ୍କୁ ନେଇକି କରୁଥିଲୁ, ତାପରେ ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଦେଖାଇଛନ୍ତି। ଅଧିକ ପିଲାମାନେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ଇଭନ୍ ରାଜ୍ୟ ବାହାରୁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି। ଯେହେତୁ ଆମର ସମୟର ଅଭାବ ରହୁଛି, ଆମେ ଓଡ଼ିଶା ପିଲାମାନଙ୍କୁ ପ୍ରାଧାନ୍ୟ ଦେଇକି ତାଙ୍କୁ ଆମେ ଗାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ।
ଏଇଟା କେବଳ ପୁରା ଷ୍ଟେଟ୍ ୱାଇଜ୍ ନା ଆମର ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ?
ନାଇଁ, ଆମ ଓଡ଼ିଶା ରାଜ୍ୟ ଭିତରେ ଯେତିକି ବି ପିଲା ଅଛନ୍ତି, ଯେହେତୁ ଆମେ ଓଡ଼ିଶା ସ୍ପେସିଫିକ୍ କ୍ୱେଶ୍ଚନ୍ସ ମଧ୍ୟ ସେଇଠି ପଚାରି ପାରନ୍ତି। ଆମେ ଓଡ଼ିଶାର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ଓଡ଼ିଶାର ଯେଉଁ ଷ୍ଟେଟ୍ ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ାକ ଅଛି, ସେ ରିଲେଟେଡ୍ ଇସ୍ୟୁଜ୍ରେ ମଧ୍ୟ ଆମେ ଡିସ୍କସନ୍ କରୁଛୁ।
ରାଜ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କେବଳ ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା କରିଛି ନା ରାଜ୍ୟରେ ଆଉ କୋଉଠି ଅଛି?
ଏଇଟା ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂତନ ପଦକ୍ଷେପ ନିଆଯାଉଛି, ଯେଉଁଟା ଆମେ ଆଗାମୀ ଦିନରେ ଆମେ ଯେଉଁ ସିଭିଲ ସର୍ଭିସ କୋଚିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପୁରା ଗୋଟେ ବର୍ଷ ଧରିକି ତାଙ୍କୁ ଟ୍ରେନିଂ ଦିଆଯିବ। ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ସବୁ ଫେଜେସରେ ତାଙ୍କୁ ଗାଇଡେନ୍ସ ଦେବା ପାଇଁ ଆମେ ଚେଷ୍ଟା କରିବା।
ଠିକ୍।